ଡିଅର୍ ଫ୍ରେଣ୍ଡସ୍, କେସି ଲେଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ଓଡ଼ିଶା ସରକାରଙ୍କ ତରଫରୁ ଏକ ନୂଆ ନିଯୁକ୍ତି ସୁଯୋଗ ଆସିଛି। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଜେଲ୍ ୱାର୍ଡର ପାଇଁ ଆପଣଙ୍କର ନୋଟିଫିକେସନଟି ଆସିଛି। ତାପରେ ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସଟି ଆଲୋଚନା କରିବା। ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓରଟି କ'ଣ ରଖାଯାଇଛି ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଆବେଦନ କରିପାରିବେ, ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ବି ନୂଆ ନୋଟିଫିକେସନ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ ନୋଟିଫିକେସନ୍ ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଡିଅର୍ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ ନୋଟିଫିକେସନଟି। ନୋଟିଫିକେସନଟି ଯାହା ଆସିଛି ଆପଣଙ୍କର ଓଡ଼ିଶା ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ ବା OPRB ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କର ଜେଲ୍ ୱାର୍ଡର ପାଇଁ ରିକ୍ରୁଟମେଣ୍ଟ ଆସିଛି। ଯଦି ଟୋଟାଲ ପୋଷ୍ଟ ଆମେ ଦେଖିବା, ଆପଣଙ୍କର 403ଟି ପୋଷ୍ଟ ରିକ୍ରୁଟମେଣ୍ଟ ଆସିଛି, ଯାହାକି ରିକ୍ରୁଟମେଣ୍ଟକୁ ଆପଣ ଅନଲାଇନ୍ ମୋଡ଼ରେ ଆବେଦନଟି କରିପାରିବେ। ଦେଖନ୍ତୁ, ଯଦି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟଟି ଦେଖିବା, ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହେଉଛି 14/10/2022 ଏବଂ କ୍ଲୋଜିଂ ଡେଟ୍ଟି ଆପଣ ରଖାହେଇଛି 13/11/2022। ଆପଣଙ୍କ ପାଖରେ ପୁରା ଗୋଟେ ମାସର ସମୟ ରଖାହେଇଛି, ଯାହାକି ଆପଣ OPRBର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଆବେଦନ କରିପାରିବେ କିମ୍ବା ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥିବ, ଆପଣ ସେଠି ମଧ୍ୟ ଡାଇରେକ୍ଟ ଆବେଦନ ଯାଇ ଲିଙ୍କରେ କ୍ଲିକ୍ କରି ମଧ୍ୟ ଆବେଦନଟି କରିପାରିବେ। ଫ୍ରେଣ୍ଡସ୍, ଆମେ ତାପରେ ଦେଖିବା ରିକ୍ରୁଟମେଣ୍ଟର ଡିଟେଲ୍ସଟି କ'ଣ ରଖାହେଇଛି। ଡିଟେଲ୍ସ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ଯଦି ଆମେ ଦେଖିବା ସର୍କଲ ହିସାବରେ ରିକ୍ରୁଟମେଣ୍ଟଟି ଆପଣଙ୍କର ଚୌଦ୍ୱାର ସର୍କଲ, ବ୍ରହ୍ମପୁର, ସମ୍ବଲପୁର, ବାରିପଦା ଏବଂ କୋରାପୁଟ ସର୍କଲ ପାଇଁ ଆପଣଙ୍କର ଅଲ୍ ଓଭର ଓଡ଼ିଶା ପାଇଁ ରିକ୍ରୁଟମେଣ୍ଟଟି ଆସିଛି। ଯଦି ଆମେ ଭ୍ୟାକେନ୍ସି ଡିଟେଲ୍ସଟି ଦେଖିବା, ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ଆପଣଙ୍କର ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଅନରିଜର୍ଭ SC, ST, SEBC candidate ମଧ୍ୟ ଆବେଦନ କରିପାରିବେ। ଏକ୍ସ ସର୍ଭିସମ୍ୟାନ୍ ଏବଂ ସ୍ପୋର୍ଟସମ୍ୟାନ୍ ଏବଂ ହୋମଗାର୍ଡ ମ୍ୟାନ୍, ଯେଉଁମାନେ ପୂର୍ବରୁ ହୋମଗାର୍ଡରେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ କୋଟା ମଧ୍ୟ ରଖାଯାଇଛି, ସେମାନେ ମଧ୍ୟ ଆବେଦନଟି କରିପାରିବେ। ଦେଖନ୍ତୁ, ଆମେ ଯଦି ଦେଖିବା ନେମ୍ ଅଫ୍ the circle ଯଦି ଦେଖିବା, ଆପଣଙ୍କର ବାରିପଦା ପାଇଁ 65ଟି, ବ୍ରହ୍ମପୁର ପାଇଁ ଆପଣଙ୍କର 102ଟି, ସମ୍ବଲପୁର ପାଇଁ ଆପଣଙ୍କର 82ଟି ଏବଂ କୋରାପୁଟ ପାଇଁ 60ଟି ଏବଂ କଟକ ପାଇଁ ଆପଣଙ୍କର 94ଟି, ଯାହାକି ଟୋଟାଲ ଉପରେ ଆପଣଙ୍କର 403ଟି ପୋଷ୍ଟ ରିକ୍ରୁଟମେଣ୍ଟ ରଖାଯାଇଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର 12ଟି ଏବଂ ସ୍ପୋର୍ଟସମ୍ୟାନ୍ ପାଇଁ ଆପଣଙ୍କର ଚାରୋଟି ଏବଂ ହୋମଗାର୍ଡ ପାଇଁ ଆପଣଙ୍କର 40ଟି ପୋଷ୍ଟ ସଂରକ୍ଷିତ ରଖାଯାଇଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍କେଲ୍ ଅଫ୍ ପେ ଯଦି ଆମେ ଦେଖିବା, କଣ୍ଡିସନ୍ ସର୍ଭିସ୍ ଯଦି ଦେଖିବା, ଆପଣଙ୍କର ଫାଷ୍ଟ ମନ୍ଥରେ, ଫାଷ୍ଟ ଇୟର୍ରେ ଆପଣଙ୍କର 13,300 ଟଙ୍କାର ସାଲାରୀଟି ରଖାଯାଇଛି, ଯାହାକି ଆପଣଙ୍କର ଇନିସିଆଲ ପୋଷ୍ଟିଂ ରହୁଛି। ତାପରେ ଫ୍ରେଣ୍ଡସ୍, ଆମେ ଦେଖିଦେବା ଏଜ୍ ଲିମିଟ୍ କ'ଣ ରଖାଯାଇଛି ନା ଆପଣଙ୍କର ଫାର୍ଷ୍ଟ ଅଫ୍ ଜାନୁଆରୀ ବା 1/1/2022କୁ ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 25 ବର୍ଷ ରଖାଯାଇଛି। ତାପରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରୁଲ୍ ଆଣ୍ଡ ରେଗୁଲେସନ୍ ହିସାବରେ ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଅପର ଏଜ୍ ରିଲାକ୍ସେସନ୍ ରଖାଯାଇଛି କ'ଣ? 5 ବର୍ଷ ରଖାଯାଇଛି ଆପଣଙ୍କର SC, ST, ABC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ ଆପଣଙ୍କ 10 ବର୍ଷର ଏଜ୍ ରିଲାକ୍ସେସନ୍ଟି ରଖାଯାଇଛି। ତାପରେ ଫ୍ରେଣ୍ଡସ୍, ଆମେ ଦେଖିଦେବା ଏଜୁକେସନାଲ କ୍ୱାଲିଫିକେସନ୍ଟି କ'ଣ ରଖାଯାଇଛି। ଦେଖନ୍ତୁ, ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ରଖାଯାଇଛି, ଆପଣ +2 ପାସ୍ କରିଥିବେ ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିପାରିବେ। ତା ସହିତ ଆପଣଙ୍କର ME school ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ମିଡ଼ିୟମରେ ପାସ୍ ଆଉଟ୍ ହୋଇଥିବେ ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଜେନେରାଲ ଏଲିଜିବଲ୍ କ୍ରାଇଟେରିଆ ଦେଖିବା, ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବେ, ଆପଣ ଜଣେ ଗୁଡ୍ କ୍ୟାରେକ୍ଟର ହୋଇଥିବେ ଏବଂ ଆପଣ ସପ୍ତମ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଥିବେ। ତା ସହିତ ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ି ମଧ୍ୟ ପାରୁଥିବେ ତ ଆପଣ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ ବା ଡକୁମେଣ୍ଟ ଯଦି ଦେଖିବା, ଆପଣ ରିକ୍ୱାର୍ଡ ରହୁଛି OPRB ତରଫରୁ ଭେରିଫିକେସନ୍ ପାଇଁ ଆପଣଙ୍କ SC, ST କିମ୍ବା SEBC, ଆପଣ ଯେଉଁ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ତାର ଆପଣଙ୍କର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ ଏବଂ ଆପଣଙ୍କ ଦଶମର ସାର୍ଟିଫିକେଟ୍ ଏବଂ +2 certificate with marksheet, ଦଶମ ସାର୍ଟିଫିକେଟ୍ ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ଦରକାର ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ରହୁଛି, ଆପଣଙ୍କର ରହୁଛି କ୍ୱାଲିଫିକେସନ୍ ରହୁଛି, କ୍ୱାଲିଫିକେସନ୍ ବେସ୍ରେ ଆପଣଙ୍କର +2 ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଦେଖନ୍ତୁ, ଆପଣ ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଆପଣ କେଉଁଠି ଜବ୍ କରୁଛନ୍ତି ତ ଆପଣଙ୍କ ID card କିମ୍ବା NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ଟି କ'ଣ ରଖାଯାଇଛି। ଏକ୍ଜାମିନେସନ୍ ଫିସ୍ଟି ଆପଣଙ୍କୁ କୌଣସି ଦେୟ ଦେବା ପାଇଁ ପଡ଼ିବ ନାହିଁ, ଯାହାକି ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ରୂପେ ମାଗଣା ରଖାଯାଇଛି। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ସବମିଶନ୍ ଆପ୍ଲିକେସନ୍, ଆପଣ 13/11/2022 ପୂର୍ବରୁ ଆପଣଙ୍କୁ ଆବେଦନଟି କରିବା ପାଇଁ ପଡ଼ିବ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିବେ ନା ଆପଣ ଅନଲାଇନ୍ ମୋଡ଼ରେ ଆବେଦନଟି କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା ସିଲାବସ୍ଟି ଦେଖିବା। ସିଲାବସ୍ଟି କ'ଣ ରଖାଯାଇଛି ନା ଷ୍ଟେଜ୍ ଅଫ୍ ଏକ୍ଜାମିନେସନ୍ ବା ଷ୍ଟେଜ୍ ୱାନ୍ ପାଇଁ ଆପଣଙ୍କର CBT exam ରଖାଯାଇଛି, ଯାହାକି ପେପର ରହିବ ଆପଣଙ୍କର ଜେନେରାଲ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଜେନେରାଲ ଷ୍ଟଡ଼ିଜ୍ ରହିବ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ବି ରହିବ, ଯାହାକି ଡ୍ୟୁରେସନ୍ ରଖାଯାଇଛି 120 ମିନିଟ୍ର ପରୀକ୍ଷା ହେବ, 2 ଘଣ୍ଟାର ପରୀକ୍ଷା ହେବ। ମାର୍କ ଆପଣଙ୍କର 100 ମାର୍କ ଆସିବ କୋଶ୍ଚିନ୍ରେ, ବାକି ଆପଣଙ୍କ ଷ୍ଟେଜ୍ ୱାନ୍ରେ। ଟାଇପ୍ ଅଫ୍ ଟେଷ୍ଟ ଦେଖନ୍ତୁ, ଆପଣଙ୍କର MCQ ରହିବ ବା ଚାରିଟି ମଲ୍ଟିପୁଲ୍ କୋଶ୍ଚିନ୍ ରହିବ, ସେଥିରୁ ଆପଣ ଗୋଟେ ଟିକ୍ ମାର୍କ ମାରିବେ। ତାପରେ ଦେଖନ୍ତୁ, ଆପଣ ଏଠି ନେଗେଟିଭ୍ ମାର୍କିଂ ରଖାଯାଇଛି। ଗୋଟିଏ ଭୁଲରେ ଆପଣଙ୍କ 0.25 ବା ଚାରିଟିରେ ଆପଣଙ୍କର ଗୋଟେ ମାର୍କ ଆପଣଙ୍କର ଠିକ୍ ମାର୍କରୁ ଡିଡକ୍ଟେଡ୍ କରାଯିବ। ତାପରେ ଦେଖନ୍ତୁ, ଷ୍ଟେଜ୍ ଟୁରେ ଆପଣ ମେଜରମେଣ୍ଟ ଫିଜିକାଲ୍ ରହିବ ବା ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିବ, ଯାହାକି ଆପଣଙ୍କ 100 ମାର୍କର ଫିଜିକାଲ ଟେଷ୍ଟ କରାଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଯଦି ଦେଖିବା, ଆପଣଙ୍କ ଅନରିଜର୍ଭ ବା SEBC ମେନ୍ମାନଙ୍କ ପାଇଁ ହାଇଟ୍ ରଖାଯାଇଛି 168 ସେଣ୍ଟିମିଟର, ୱେଟ୍ ରଖାଯାଇଛି 55 କେଜି, ଯାହାକି ଅନଏକ୍ସପାଣ୍ଡେଡ଼ 79 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡରେ ଆପଣଙ୍କର 84 ସେଣ୍ଟିମିଟର ରଖାଯାଇଛି। ଅନରିଜର୍ଭ SC ST ଓମେନ୍ରେ ଆପଣଙ୍କ ହାଇଟ୍ ରଖାଯାଇଛି 158 ସେଣ୍ଟିମିଟର ଏବଂ ୱେଟ୍ ରଖା 47.5 kg ଆପଣଙ୍କ ୱେଟ୍ଟି ରଖାଯାଇଛି। SC ST ମେନ୍ମାନଙ୍କ ପାଇଁ ଆପଣଙ୍କର 163 ସେଣ୍ଟିମିଟର ରଖାଯାଇଛି, ୱେଟ୍ ରଖାଯାଇଛି 50 କେଜି ଏବଂ ଚେଷ୍ଟ ରଖାଯାଇଛି ଅନଏକ୍ସପାଣ୍ଡେଡ଼ ଆପଣଙ୍କର 76 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡରେ ଆପଣଙ୍କ 81 ସେଣ୍ଟିମିଟର ରଖାଯାଇଛି। SC ST ଓମେନ୍ରେ ଆପଣଙ୍କର ହାଇଟ୍ ରଖାଯାଇଛି 153 ସେଣ୍ଟିମିଟର ଏବଂ ୱେଟ୍ ରଖାଯାଇଛି ଆପଣଙ୍କର 45 କେଜି। ତାପରେ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା କ୍ୱାଲିଫାଇଂରେ ଆପଣଙ୍କର ମେନ୍ କାଟେଗୋରୀ ପାଇଁ ରଖାଯାଇଛି, ରନିଂ ରଖାଯାଇଛି ଇଭେଣ୍ଟରେ 1.6 କିଲୋମିଟର 7 ମିନିଟ୍ ପାଇଁ। ଓମେନ୍ମାନଙ୍କ ପାଇଁ ରଖାଯାଇଛି ସେଇ 1.6 କିଲୋମିଟର ରଖାଯାଇଛି 9 ମିନିଟ୍ ପାଇଁ। ମେଲ୍ ଏବଂ ଅଲ୍ କାଟେଗୋରୀ ପାଇଁ ଲଙ୍ଗ ଜମ୍ପ ଆପଣଙ୍କର ରଖାଯାଇଛି 3.66 meters ବା ତିନିଟା ଆଟେମ୍ପ୍ଟ ଆପଣଙ୍କୁ ଚାନ୍ସ ଦିଆଯିବ ଏବଂ ଓମେନ୍ ଅଲ୍ କାଟେଗୋରୀ ପାଇଁ ଆପଣଙ୍କର 2.75 meters ରଖାଯାଇଛି ତିନିଟା ଆଟେମ୍ପ୍ଟସରେ। ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର NCC certificate ଅଛି ବା ଏନ୍ସିସିର ବି ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ ଗୋଟେ ମାର୍କ ଦିଆଯିବ। NCC C certificate ପାଇଁ ଆପଣଙ୍କୁ 2 ମାର୍କ ପ୍ରୋଭାଇଡ଼ କରାଯିବ। ତ ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା place and date of computer based recruitment examination ଦେଖିବା। ଏଠି ଆପଣଙ୍କ ଅଫିସିଆଲ ୱେବସାଇଟ୍ରେ ଆପଣଙ୍କୁ ନୋଟିଫିକେସନ୍ଟି ମିଳିଯିବ, ଆପଣ ସେଇଠି ଆପଣଙ୍କର ଏକ୍ଜାମିନେସନ୍ ଯାଇ ଦେଇପାରିବେ। ତାପରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ଟି ମଧ୍ୟ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ, ଆପଣ ସେଠୁ ମଧ୍ୟ ଡାଉନଲୋଡ୍ କରିପାରିବେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓରଟି ଆପଣଙ୍କର ଷ୍ଟେଜ୍ ୱାନ୍ ଏବଂ ଷ୍ଟେଜ୍ ଟୁ ପରଫର୍ମାନ୍ସ ଦେଖି ଆପଣଙ୍କୁ ସିଲେକ୍ସନ୍ଟି କରାଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଥିଲା ଜେଲ୍ ୱାର୍ଡର ପାଇଁ ଆପଣଙ୍କର ଓଡ଼ିଶା ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଡିଟେଲ୍ସଟି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଫ୍ରେଣ୍ଡସ୍ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରିବେ, କାରଣ ସେୟାର କରିବା ଦ୍ୱାରା ଯେଉଁ କ୍ୟାଣ୍ଡିଡେଟ୍ମାନେ ଇଲିଜିବଲ୍ ଅଛନ୍ତି, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଇଏ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।